ଆସିଲା ସବୁଠାରୁ ବଡ଼ ଖବର, ପ୍ରବଳ ବର୍ଷା କାରଣରୁ ସମସ୍ତ ସ୍କୁଲ କଲେଜକୁ ବନ୍ଦ ଘୋଷଣା କଲେ ସରକାର। ଏହା ସହିତ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି ଏବଂ ବିଶ୍ୱବିଦ୍ୟାଳୟ ମାନେ କଲେଜକୁ ମଧ୍ୟ ବନ୍ଦ କରାଯାଇଛି। ଆସନ୍ତୁ ଜାଣିବା କ'ଣ ରହିଛି ବର୍ଷାକୁ ନେଇ ଅପଡେଟ୍ ଏବଂ କେଉଁଠାରେ ଏହି ବର୍ଷା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ତାମିଲନାଡୁ ସରକାର ସ୍କୁଲକୁ, ତିନୋଟି ଜିଲ୍ଲାର ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ତେବେ କାଞ୍ଚିପୁରମ, ଭେଲୋର ଏବଂ ଚେଙ୍ଗାଲପେଟରେ ସ୍କୁଲ କଲେଜ ବନ୍ଦ ରହିବ। ରାଜ୍ୟର ଅଳ୍ପ କେତୋଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ପରେ ଛୁଟି ଘୋଷିତ ହୋଇଛି। ତେବେ ମାଡ୍ରାସ ବିଶ୍ୱବିଦ୍ୟାଳୟ ମଧ୍ୟ ଶୁକ୍ରବାର ମାନେ ଗତକାଲି ଦିନ ପରୀକ୍ଷା ହେବାକୁ ଥିଲା। ଏହି ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ପରେ ପରୀକ୍ଷା ନିମନ୍ତେ ନୂତନ ତାରିଖ ଘୋଷଣା କରାଯିବ। ସମ୍ପୃକ୍ତ ଜିଲ୍ଲାପାଳମାନେ ସ୍କୁଲ ଏବଂ କଲେଜ ଛୁଟି କରିବା ନିମନ୍ତେ ଆଦେଶ ଦେଇଛନ୍ତି। ତେବେ ସମସ୍ତ ସ୍କୁଲ ଏବଂ କଲେଜର ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ଉକ୍ତ ପରୀକ୍ଷା ଡିସେମ୍ବର 3 ତାରିଖରେ ହେବ ବୋଲି କହିଛନ୍ତି ସରକାର। ତେବେ ତାମିଲନାଡୁର ବିଭିନ୍ନ ସ୍ଥାନରେ ବିଜୁଳି ଘଡଘଡି ସହ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ସଂସ୍ଥାନ ପୂର୍ବାନୁମାନ ଦେଇଛି। ତେବେ ଶୁକ୍ରବାର ମାନେ ଗତକାଲି ଦିନ ତାମିଲନାଡୁର କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ଦେଖାଦେଇଥିଲା। ଏହା ସହିତ ଗତ 24 ଘଣ୍ଟା ମଧ୍ୟରେ ଚେନ୍ନାଇରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଛି। ତେବେ ଆହୁରି 24 ଘଣ୍ଟା ମଧ୍ୟରେ ଏହି ତାମିଲନାଡୁରେ ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଅନେକ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ମଧ୍ୟ ହୋଇଛି। ତେବେ 45 ମିଲିମିଟର ବର୍ଷାକୁ ରେକର୍ଡ କରାଯାଇଛି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା କାରଣରୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ କରିଛନ୍ତି। ତେବେ ଏହା ଥିଲା ପାଣିପାଗର ବର୍ତ୍ତମାନର ରିପୋର୍ଟ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।